ମୋର ଶେଷ ନିଶ୍ୱାସ ଥିବା ଯାଏ ମୁଁ ଚେଷ୍ଟା କରିବି, ଜମା ବି ହାର ମାନିବିନି। ମୁରଲୀଙ୍କୁ ତମକୁ ମତେ ଫେରେଇ ଦେବାକୁ ହବ ମା। ମୁଁ ତମ ପାଖକୁ ଯାଉଛି ମା, ଯାଉଛି।
ତୋର ସବୁଠୁ ପ୍ରିୟ ନିଜର ବୋଲି ଭାବୁଥିବା ଜିନିଷକୁ ଯଦି ତ୍ୟାଗ କରିପାରିବୁ, ତାହେଲେ ସେ ନିଶ୍ଚୟ ବଞ୍ଚିବ।
ଏ ଦୁନିଆରେ ମୁଁ ସବୁଠୁ ବେଶୀ ଜଣଙ୍କୁ ଭଲ ପାଏ, ଆଉ ସିଏ ହେଉଛନ୍ତି ମୋ ଭାଇ।
କୃଷ୍ଣା, କଣ? ଆରେ ଇଏ କଣ?
ଶାସ୍ତି।
କେମିତିକା ଶାସ୍ତି?
ଜେଜେମା, ମୁଁ କୃଷ୍ଣା ଆଉ ତୃଷ୍ଣାକୁ କେବେ ବି ଅଲଗା ଭାବିନି। ତୃଷ୍ଣା ତା ଭାଇର କଥା ନ ଶୁଣି ଏଇ ଘରର ଏରୁଣ୍ଡି ବଣ୍ଢ ଦେଇକି ଯାଇକି ବହୁତ ବଡ଼ ଭୁଲ କରିଛି। ସେଟା ଖାଲି ଭୁଲ ନୁହଁ, ବହୁତ ବଡ଼ ପାପ। ଆଉ ୟାର ପ୍ରାୟଶ୍ଚିତ ତ ମୁଁ ତା ଦ୍ୱାରା କରେଇ ପାରିବିନି ନା, ତାକୁ ତ ମୁଁ ଶାସ୍ତି ଦେଇପାରିବିନି ନା। ସେଇଥିପାଇଁ ମୁଁ ନିଜକୁ ଶାସ୍ତି ଦେବି, କାହିଁକିନା ମୁଁ ସଦାବେଳେ ମାନି ଆସିଛି କୃଷ୍ଣା ଆଉ ତୃଷ୍ଣା ଗୋଟାଏ, ଅଲଗା ନୁହନ୍ତି।
କୃଷ୍ଣା, ନାଇଁ, ରହିଯା। ଆରେ ଶୁଣ, ମୋ କଥା ଶୁଣ। ଆରେ ରହ, ରହ କୃଷ୍ଣା, ଇଏ କଣ ହଉଛି? କୃଷ୍ଣା, ରହ।
ନା ଜେଜେମା, ତତେ ମୋ ବାପାଙ୍କ ଆତ୍ମା ରାଣ, ତୁ ମତେ ଜମା ଅଟକେଇବୁନି।
କୃଷ୍ଣା, ମୁଁ କଣ କରିବି? କୃଷ୍ଣା, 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 ରହ, ରହ, ତୁ ରହ।
ଦେବୀ ମା, ମୋ ଉପରେ ଦୟା କର। ତମେ ଯାହା ବି ବଳିଦାନ ନେବାକୁ ଚାହୁଁଛ, ମୁଁ ସବୁ ଦେବା ପାଇଁ ରାଜି। କୋଉ ବି ଜିନିଷ, କୋଉ ବି ସମ୍ପର୍କ, ସବୁ କିଛି ମୁଁ ଦେଇଦେବି। ମତେ ଖାଲି ମୋ ମୁରଲୀକୁ ଜୀବନ ବଞ୍ଚେଇବାକୁ ସୁଯୋଗ ଦିଅ ମା, ସୁଯୋଗ ଦିଅ। ମୁଁ ଉପରକୁ ଯିବାକୁ ଚାହେଁ ମା, ମତେ ତମେ ଏଇଠି ଅଟକେଇ ଦିଅନି। ମତେ ଶକ୍ତି ଦିଅ ମା, ସାହସ ଦିଅ। ମୁଁ ସବୁ ପ୍ରକାର ବଳିଦାନ ଦେବାକୁ ପ୍ରସ୍ତୁତ ଅଛି। ମୁଁ ବଳିଦାନ ଦେବି ମା, ବାସ୍ ମୋ ମୁରଲୀ ଭଲ ହେଇଯିବା ଦରକାର। ପ୍ଲିଜ ମା। ଜୟ ମା ଶୈଳପୁତ୍ରୀ।
ଜୟ ମା ବ୍ରହ୍ମଚାରିଣୀ, ଜୟ ମା ଚନ୍ଦ୍ରଘଣ୍ଟା, ଜୟ ମା କୁଷ୍ମାଣ୍ଡା, ଜୟ ମା ସ୍କନ୍ଦମାତା, ଜୟ ମା କାଳରାତ୍ରି, ଜୟ ମା କାତ୍ୟାୟନୀ, ଜୟ ମା କାନ୍ତାୟନୀ।
ତୁ କୋଉ ସାଧାରଣ ଝିଅ ନୁହଁ ମା। ତୋ ଭକ୍ତି ଆଉ ନିଷ୍ଠାରେ ବହୁତ ଶକ୍ତି ଅଛି। ତୋ ମନ ପବିତ୍ର ଆଉ ଶୁଭ। ସେଥିପାଇଁ ମାଙ୍କ ଦରବାରରେ ତୋ ପାଦ ପଡ଼ୁ ପଡ଼ୁ ଦେବୀ ମାଙ୍କ ରାଗ ଶାନ୍ତ ହୋଇଗଲା। ଆ ମା, ଭିତରକୁ ଆ, ଦେବୀ ମା ତୋତେ ଅପେକ୍ଷା କରିଛନ୍ତି।
ମୁରଲି, ତମେ ଏଠି? ତମେ ତ ହସ୍ପିଟାଲରେ।
ଯୋଉଠି ତୃଷ୍ଣା ରହିବେ ସେଇଠି ମୁରଲି ବି ଥିବ। ଆମେ ଦି ଜଣ ଅଲଗା ନୁହନ୍ତି, ଏକ।
ଝିଅ, ତୁ କାହା ସାଙ୍ଗେ କଥା ହଉଛୁ? ମାଙ୍କ ପାଦ ତଳେ ସେ ଦୀପ ରଖ ଆଉ ମାଙ୍କ ଆଶୀର୍ବାଦ ନେ।
ନନା, ମୁରଲି ଏଠି କେମିତି?
କିଏ?
ନନା, ସିଏ ତ ଏଇଠି ଥିଲେ, ମୋ ସାମ୍ନାରେ ଥିଲେ, ମୋ ସହ କଥା ବି ହେଉଥିଲେ, ହେଲେ
ଲାଗୁଛି ମା ତୋ ଡାକ ଶୁଣିଛନ୍ତି ଆଉ ତୋତେ ଆଶୀର୍ବାଦ ଦେଇଛନ୍ତି। ତା ନହେଲେ ଝଡ଼ ବର୍ଷାରେ ତୁ କେବେ ବି ଏଠିକି ଆସିପାରୁନାହାନ୍ତୁ।
ତାମାନେ ସେ ବଞ୍ଚିଯିବେ ନା?
ହଁ ଝିଅ, ଦେବୀ ମା ବି ଏଇ ସଂକେତ ଦେଇଛନ୍ତି।
ପେସେଣ୍ଟର କଣ୍ଡିସନ ଏବେ ଷ୍ଟେବଲ୍ ଅଛି। ଆଙ୍କୁ ଆଇସିୟୁକୁ ସିଫ୍ଟ କରିଦିଅ, ତାଙ୍କ ଘର ଲୋକକୁ ଇନଫର୍ମ କରିଦିଅ।
ଏ ଝିଅର ଅବସ୍ଥା ବହୁତ ଖରାପ, ଆ ପାଖରେ ଫୋନ୍ ବି ନାହିଁ। ତା ଘର ଲୋକକୁ କେମିତି ଖବର କରିବି? ହେ ଦେବୀ ମା, ତୁ ସାହାଯ୍ୟ କର, କିଛି ଉପାୟ ଦେଖା ମୋତେ। ଏ ଝିଅ ତମ ପାଖକୁ ଆଉ ଜଣଙ୍କ ଜୀବନ ଭିକ୍ଷା କରିବାକୁ ଆସିଥିଲା, ଏବେ ତା ନିଜ ଜୀବନ ଉପରେ ବିପଦ ଅଛି। ମା ସାହାଯ୍ୟ କର, ମା ସାହାଯ୍ୟ କର।
ନନା, ମାଙ୍କ ନବରାତ୍ରି ପୂଜା ପାଇଁ ମୁଁ ସବୁ ଜିନିଷ ନେଇ ଆସିଛି।
ଭଲ ହେଲା ତୁ ଆସିଗଲୁ। ଏ ଝିଅକୁ ସାପ କାମୁଡ଼ି ଦେଇଛି, ୟାର କିଛି ଠିକଣା କି ପରିଚୟ ମିଳୁନାହିଁ। ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି।
ନନା, ଏ ତ ଆମ ପାଖ ଗାଁର ସରପଞ୍ଚ କୃଷ୍ଣା ସିଂଦେବଙ୍କ ଭଉଣୀ ତୃଷ୍ଣା।
ତୁ ତାକୁ ଜାଣିଛୁ? ତାହେଲେ ଆଉ ଡେରି କାହିଁ କରୁଛୁ? ଜଲ୍ଦି ତାକୁ ଫୋନ୍ କର। ତାଙ୍କ ଭଉଣୀର ଏମିତି ଅବସ୍ଥା ବିଷୟରେ ତାକୁ ଟିକେ ଜଣା।
Thank ଗଡ୍, ଫାଇନାଲି ତମର ହୋସ୍ ଆସିଗଲା। ସିଷ୍ଟର, ମୁରଲୀଙ୍କ ଘର ଲୋକଙ୍କୁ ଏକଥା ଜଣାଇ ଦିଅ, କାଲି ରାତି ସାରା ସେ ବହୁତ ବ୍ୟସ୍ତ ଥିଲେ।
Yes sir.
Trishna କାହାନ୍ତି? ମୁଁ ତୃଷ୍ଣାକୁ ଦେଖା କରିବାକୁ ଚାହେଁ। ତୃଷ୍ଣା କୋଉଠି ଅଛନ୍ତି? ସେ ଠିକ ଅଛନ୍ତି ନା?
ଇଏ ପୁଣି କିଏ? ଆଗ କାଜୁ ବର୍ଫି, ଏବେ ତୃଷ୍ଣା। ଏ ଦୁଇ ଜଣ ଝିଅ ଜଣେ ନା? ଆଚ୍ଛା, ତମକୁ ଦେଖିବା ପାଇଁ ଜଣେ ଲେଡି ଆସିଥିଲେ, ସେ ବହୁତ ବ୍ୟସ୍ତ ହେଉଥିଲେ ଆଉ କାନ୍ଦୁଥିଲେ ବି, କିନ୍ତୁ ମୁଁ ତାଙ୍କ ନାଁ ଜାଣିନି।
ଓହୋ, ଇଏ ବଞ୍ଚିଗଲା କେମିତି? ଏବେ ମୋତେ ହିଁ ଟେନସନ୍ ଦେବ। ଇଏ ମରିଯିବ ବୋଲି ଭାବିକି ମୁଁ କେତେ ଖୁସି ହେଇଯାଇଥିଲି, ହେଲେ ମୋର ସବୁ ପ୍ଲାନ୍ ବେକାର ହେଇଗଲା।
ଯାହା ହଉ, ଦେବୀ ମାଙ୍କ କୃପାରୁ ତୋର ହୋସ୍ ଆସିଗଲା ଭାଇ। ଏବେ ଆମର କାହାର ବି ଟେନସନ୍ ନବାର ନାହିଁ।
ଆରେ ଆରେ ମୁରଲୀ ବାବୁ, ତମେ ଏ କ'ଣ କରୁଛ?
ମୁଁ ତୃଷ୍ଣାକୁ ଦେଖିବାକୁ ଯାଉଛି।
ଏବେ ତମେ କୁଆଡ଼େ ଯାଇପାରିବନି, ତମ ଦେହର କଣ୍ଡିସନ ଏବେ ଭଲ ନାହିଁ।
ମୁଁ ମୋ ତୃଷ୍ଣାକୁ ଦେଖା କରିବାକୁ ଚାହେଁ ଡକ୍ଟର। ମୁଁ ଯେମିତି ବି ହେଲେ ଯିବି, ମୁଁ ଯିବି।
ଦେଖନ୍ତୁ, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ମୁରଲୀ ବାବୁ।
ଭାଇ, ଭାଇ, ତୁ ଜମାରୁ ବ୍ୟସ୍ତ ହନି। ତୃଷ୍ଣା ଆସିଯିବ। ସେ ତୋ ପାଇଁ ସେ ପ୍ରାର୍ଥନା କରିବାକୁ ଯାଇଛି ମନ୍ଦିର। ବାସ୍ ଆଉ କିଛି ସମୟ ପରେ ସେ ଆସିକି ପହଞ୍ଚିବ। ତୁ ଟିକେ ଧୈର୍ଯ୍ୟ ରଖିକି ନିଜକୁ ସମ୍ଭାଳ ଭାଇ, ପ୍ଲିଜ ଭାଇ। ତୁ କାହିଁକି ଡେରି କରୁଛୁ? ତୁ ଯା, ବଡ଼ ମାକୁ ଫୋନ କରି ଜଣେଇ ଦେ ଯେ ମୁରଲୀ ଭାଇର ଏବେ ହୋସ୍ ଆସିଗଲା।
ହଁ, ଯାଉଛି।
ଲାଗୁଛି ତୃଷ୍ଣାର ପ୍ରାର୍ଥନା ଭଗବାନ ଶୁଣିଛନ୍ତି। ସେ ଦେବୀ ମାଙ୍କର ଭକ୍ତ କହିଥିଲେ, ଜଣେ ପ୍ରକୃତ ଜୀବନ ସାଥୀ ହିଁ ତା ଭାବି ସ୍ୱାମୀର ସବୁ କଷ୍ଟ ଯନ୍ତ୍ରଣା ଦୂର କରିପାରିବ।
ତମ ଭାଇ ଭଉଣୀଙ୍କ କଥା ଭାବିଲେ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗେ। ତମ ଦି ଜଣଙ୍କ ସମ୍ପର୍କକୁ ମୁଁ ଏଯାଏ ବୁଝିପାରିଲିନି। ଆରେ, ନିଜକୁ କିଏ କ'ଣ ଏମିତି ଶାସ୍ତି ଦେଇପାରେ? ଆଁ?
ହ୍ୟାଲୋ, କିଏ? କ'ଣ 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 ହେଇଛି ମୋ ଭଉଣୀର? ମୋ ଭଉଣୀକି ସାପ କାମୁଡ଼ି ଦେଇଛି। ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି।
ମୁଁ କୋଉଠିକି ଯିବି? ଆପଣ କିଏ କହୁଛନ୍ତି? ମୁଁ କୋଉଠିକି ଯିବି କୁହନ୍ତୁ?
କୃଷ୍ଣା, କ'ଣ ହେଲା?
ଏତିକି କଥା ଜାଣିକି ରଖ ଜେଜେମା, ଯଦି ସେ ମୁରଲୀ ପାଇଁ ମୋ ଭଉଣୀର କିଛି ବି ଅସୁବିଧା ହୁଏ, ତାକୁ ଯଦି କିଛି ବିପଦ ପଡ଼େ, ତାହେଲେ ଏଇ ହାତରେ ମୁଁ ତା ଜୀବନ ନେଇଯିବି।
କୃଷ୍ଣା,
ଏ ଜାତକରେ ବହୁତ ସାରା ଭଲ ପାଇବା ଅଛି, ହେଲେ ସେ ସବୁ ଭଲ ପାଇବା ବିବାହଘର ପୂର୍ବରୁ ଭାଇ ରହେ, କିନ୍ତୁ ତା ବାହାଘର ପରେ ତା ଭାଇର ଏଇ ଭଲ ପାଇବାଟା ହିଁ ତା ବିବାହିତ ଜୀବନର ସବୁଠାରୁ ବଡ଼ ବାଧା ପାଲଟିଯିବ। ତୃଷ୍ଣା ଯଦି ତା ଭାଇକି ଛାଡ଼ିପାରିବନି, ତାକୁ ଶାଶୁଘର ସୁଖ କେବେ ମିଳିପାରିବନି, ବହୁତ କଷ୍ଟ ସହିବାକୁ ପଡ଼ିବ।
ପଣ୍ଡିତଙ୍କ ଭବିଷ୍ୟବାଣୀ କ'ଣ ସତ ହେବାକୁ ଯାଉଛି? ହେଲେ ତୃଷ୍ଣାର ବାହାଘର ତ ରକି ସାଙ୍ଗରେ ସ୍ଥିର ହେଇସାରିଛି, ମୁରଲୀର ନୁହଁ। ଇଏ କି ବିଧିର ବିଧାନ? ଭଗବାନ ଆମର କେମିତିକା ପରୀକ୍ଷା ନେବାକୁ ଚାହୁଁଛନ୍ତି? ହେ ଭଗବାନ, ମୋ ନାତି ନାତୁଣୀ ତମେ ଏମିତି ଚାହିଁଥାଅ ପ୍ରଭୁ, ତମେ ଏମିତି ଚାହିଁଥାଅ।
ଭାଉଜ, ବାସ୍ ସେତିକି ଥାଉ। ଠାକୁରଙ୍କୁ ଭକ୍ତି କରାଯାଏ, ପୂଜା କରାଯାଏ, ହେଲେ ତମେ ଯୋଉଟା କରୁଛ ସେଟା ପାଗଳାମି। ହଁ ରକି, କହ କଣ ହେଲା? ଠିକ ଅଛି, ଠିକ ଅଛି, ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସୁଛୁ। ହଁ।
ଲାଗୁଛି ଅପାଙ୍କ ଡାକ ଭଗବାନ ଶୁଣିଦେଲେ। ଅପା, ଆମ ମୁରଲୀକୁ ହୋସ ଆସିଗଲା। ଭଗବାନ ଆପଣଙ୍କ ଡାକ ଶୁଣିଛନ୍ତି।
ତମକୁ କୋଟି କୋଟି ଧନ୍ୟବାଦ ଭଗବାନ, ତମେ ମୋ ଡାକ ଶୁଣିକି ମୋ ପୁଅର ପ୍ରାଣ ଫେରେଇ ଦେଇଛ। ଶାରଦା ଦେବୀ, ଯାହାକୁ ଏଇ ଖଣ୍ଡମଣ୍ଡଳରେ ସମସ୍ତେ ଭୟ କରନ୍ତି, ଯାହା ସାମ୍ନାରେ ମୁଣ୍ଡ ନୁହାନ୍ତି, ହେଲେ ଆଜି ପରିସ୍ଥିତି ଏମିତି ହେଲା ଯେ ମତେ ଏ ଦୁନିଆର ସବୁଠୁ ହତଭାଗିନୀ ଭଳି ମନେ ହେଲା। ଏ ଧନ ସମ୍ପତ୍ତି ପରିଚୟ ମତେ ସବୁ ତୁଚ୍ଛ ଲାଗିଲା। ପିଲାମାନଙ୍କ ପାଇଁ ଥିବା ଭଲ ପାଇବା ମାର ସବୁ ଗର୍ବ ଅହଙ୍କାର ସମ୍ପତ୍ତିଠୁ ବଡ଼। ମୁଁ ଆଜି ବୁଝିପାରିଲି ଭଗବାନ। ଆଉ ଏଇ ଭଲ ପାଇବା ସାମ୍ନାରେ ବଡ଼ ବଡ଼ ଲୋକମାନେ ମୁଣ୍ଡ ନୁଆଇଛନ୍ତି। ମୁଁ ମୋ ପୁଅ ପାଇଁ ସବୁ ସୀମା ଟପିଯିବି ଭଗବାନ, ସବୁ ସୀମା ଟପିଯିବି। ଆପଣଙ୍କ କୃପା ପାଇଁ ବହୁତ ବହୁତ ଧନ୍ୟବାଦ ଭଗବାନ, ବହୁତ ବହୁତ ଧନ୍ୟବାଦ।
କାଜଲ, ତୁ ଫୋନ ଲଗା, ତୁ ତୃଷ୍ଣାକୁ ଏବେ କଲ୍ କର, ତାକୁ ପଚାରେ ସେ ମୋ ପାଖକୁ ଆସିକି କେବେ ପହଞ୍ଚିବେ। ତୁ କଲ୍ ଲଗା।
ସେ ଆସିଯିବ ଭାଇ, ତୁ ଜମାରୁ ବ୍ୟସ୍ତ ହନି।
ସାର୍, ଆପଣ ଟିକେ ଶୋଇପଡ଼ନ୍ତୁ, ନହେଲେ ଡ୍ରିପ୍ ଆଉଟ୍ ହେଇଯିବ।
ମୁଁ ତୋତେ କହିଲି ନା ଫୋନ ଲଗା। ହଁ, ଫୋନ ଲଗା, ତୁ ଏବେ ଫୋନ ଲଗା, ସାଙ୍ଗେ ସାଙ୍ଗେ ତାକୁ କଲ୍ କର, ପଚାର ତାକୁ।
ସାର୍, ମୁଁ ଆପଣଙ୍କୁ କହୁଛି, ଆପଣ ଶୋଇପଡ଼ନ୍ତୁ। ଆପଣ ଶୁଣୁନାହାନ୍ତି କ'ଣ ପାଇଁ?
ଦରକାର ନାହିଁ, ଦରକାର ନାହିଁ ମୋର ଏସବୁ, ନେଇଯାଆନ୍ତୁ ଏକୁ। କାଜଲ, କାଜଲ, ସେ ଫୋନ୍ ରିସିଭ୍ କଲେ କି? ହଁ, ତୁ ଫୋନ୍ କାଟିଦେଲୁ କାହିଁକି? ତୁ ପୁଣି ଫୋନ୍ ଲଗା। ଯେପର୍ଯ୍ୟନ୍ତ ସେ ଫୋନ୍ ରିସିଭ୍ କରିନାହାନ୍ତି ତୁ ଫୋନ୍ କରିଚାଲ, ତୁ ଫୋନ୍ କାଟନା, ଫୋନ୍ ଲଗା ତାକୁ।
ଏ ତୁ ବହୁତ ରୋଲ ଦେଖାଉଛୁ, ବୁଝିଲୁ? 2 ଦିନ ହେଲାଣି ତୋ ପାଇଁ ସମସ୍ତେ ଟେନସନରେ ଅଛନ୍ତି। ଖାଇବା ପିଇବା କାହାର ଠିକ ସେ ହେଇନି, ଉପରେ ସେ ଗୁଣ୍ଡାମାନେ ବି ମୁଣ୍ଡ ଟିଣ କରିକି ରଖିଥିଲେ, ଆଉ ଏବେ ତ ଆହୁରି ଆମକୁ ଟେନସନ ଦଉଛୁ। ଆଉ ଏ ତୃଷ୍ଣା ତୃଷ୍ଣା କ'ଣ ଚିଲଉଛୁ? ହଁ, ତୃଷ୍ଣା ତୋର ଭାଇ ବୋହୂ ହବ, ଏତିକି ଜାଣିପାରୁନୁ?